ମୁଁ ମ୍ୟାଣ୍ଡି।
ତମେ ଏଠି କ'ଣ କରୁଛ?
ସାଇଲି, ମୁଁ ଆରୁ ରୁମ୍କୁ ଯାଉଥିଲି, ମୁଁ ଭୁଲରେ ତମ ରୁମ୍କୁ ପଳେଇ ଆସିଛି।
ଭାଇ ଆସିଗଲା, ଏବେ ଆମେ କ'ଣ କରିବା?
ତମେ ଏତେ ଜୋର ପାଟି କଲ ବୋଲି ତମ ଭାଇମାନେ ଆସି ପହଞ୍ଚିଲେଣି। ଏବେ ତମେ କ'ଣ କରିବ, ତମେ ନିଜେ ଭାବ। ମତେ ତ ଯାହା ମାରିବେ ଛାଡ଼, ମୋ ସହିତ ତମକୁ ବି ଗାଳି କରିବେ।
ଭାଇ, ମତେ ଲାଗୁଛି ଡୋରକୁ ଭାଙ୍ଗିବାକୁ ପଡ଼ିବ।
ଏଠି କ'ଣ ଚାଲିଛି? ଆଉ ମ୍ୟାଣ୍ଡି ଭାଇ, ତମେ ଏଠି?
ଏସବୁ ଭିତରେ ଆମେ କାହାର କିଛି ବି କ୍ଷତି କରିନୁ କି କାହାକୁ ଧୋକା ବି ଦେଇନୁ।
ବାସ୍ ବାସ୍ ଆରାଧ୍ୟା, ବାସ୍, ବହୁତ ହେଲା। ଚୁପ୍ କର, ଏବେ ଚୁପ୍ କର। ଆଉ ଆରାଧ୍ୟା, ମୁଁ ତମକୁ କିଛି କହୁନି ବୋଲି ଭାବନି ଯେ ତମେ ମୋ ମୁହଁରେ ଜବାବ ଦବ। ନିଜ ଲିମିଟ କ୍ରସ୍ କରନି ଆରାଧ୍ୟା, କ୍ରସ୍ କରନି ତମେ। ତମେ ଏ ଘରର ବୋହୂ, ତ କିଛି ବି ଷ୍ଟେପ୍ ନେବା ଆଗରୁ ଏଟଲିଷ୍ଟ ଥରଟିଏ ଏ ଘର, ଏ ପରିବାର ବିଷୟରେ ତମକୁ ଚିନ୍ତା କରିବାର ଥିଲା। ନିଜ ମନ ଇଚ୍ଛା କାମ କରିବା ପାଇଁ ତମକୁ ଏଠି କେହି ବି ପରମିଶନ ଦେଇନାହାନ୍ତି, କେହି ବି ନୁହଁ। ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ଆଜି କଲ୍ୟାଣୀ କାହାକୁ ବି କେୟାର କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି ସିଏ। ଆରେ ଯିଏ ଚୁପଚାପ ଏ ଘରେ ଏତେ ବର୍ଷ ହେଲାଣି କାମ କରୁଥିଲେ, ସେ ଆଜି ମେଡିକାଲ ପ୍ରାକ୍ଟିସ କରିବେ ବୋଲି ଜିଦି ଧରିଛନ୍ତି। ଏଇଟା କେବଳ ତମ ପାଇଁ। ତାପରେ ଆରୋହୀ, ଆରୋହୀ ବି ତମ ସାଙ୍ଗରେ ପଡ଼ିକି ଚେଞ୍ଜ ହେଇଗଲେଣି। ଆଉ ରୋହିଣୀ, ଯିଏ ଏ ଘରୁ ବାହାରକୁ ଯିବା ଆଗରୁ 100 ଥର ଭାବୁଥିଲେ, ଯେ ମନ୍ଦିରରେ ଷ୍ଟେଜ ଉପରେ ଚଢିକି 100 ଲୋକଙ୍କ ଆଗରେ ନାଚୁଥିଲେ। ଆରାଧ୍ୟା, ତମେ ଏଇ ତିନି ଜଣ ବୋହୂଙ୍କୁ ବିଗାଡ଼ିଛ ତମେ।
ଭାଇ, ଭାଇ, ପ୍ଲିଜ ଆମ କଥା ଟିକେ ଶୁଣନ୍ତୁ।
ଆରୋହୀ, ଆରୋହୀ, ତମେ ଏଇସବୁ ଜିନିଷରେ ମୁଣ୍ଡ ଖେଳାଅନି, ହେଲା? ଚାଲ ଏଇଠୁ। ଭାଇ, ତୁ ବ୍ୟସ୍ତ ହନା, ମୁଁ ଆରୋହୀଙ୍କୁ ବୁଝେଇଦେବି, ହେଲା? ଚାଲ ଏଇଠୁ। ଆରୋହୀ, ଚାଲ ଏଇଠୁ।
ଏସବୁ ମ୍ୟାଟରରେ ମୋତେ କିଛି ବି ଫରକ ପଡ଼ୁନି। ମୋ ଟାର୍ଗେଟ୍ ତ କିଛି ଅଲଗା ଅଛି। ଆରେ ଆରେ, ମୁଁ କିଚେନରେ ଚା ବସେଇଥିଲି, ହେଲେ ପାଟିତୁଣ୍ଡ ଭିତରେ ଭୁଲିଗଲି। ରିଷଭ ଭାଇ, ଏସବୁ କିଛି ଆରାଧ୍ୟାଙ୍କର ହିଁ ପ୍ଲାନ୍ ଥିଲା। ତେଣୁ ଆପଣ ଦେଖନ୍ତୁ କ'ଣ କରିବେ। ରାଘବ, ଚାଲ ଆମେ ଯିବା।
ଶିବାଂଶ, କଣ ଏବେ ବି ତୁ ଏମିତି ଚୁପ୍ ରହିବୁ? ଆରେ ତୋ ସ୍ତ୍ରୀ ପାଇଁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଘରେ ଯୋଉ ଏତେ ସବୁ ଡିଷ୍ଟର୍ବାନ୍ସ ଚାଲିଛି, ସେ ବାବଦରେ କଣ କିଛି ବି କହିବୁନି?
ଆଜି ମୁଁ ମୋ ସ୍ତ୍ରୀଙ୍କ ପାଇଁ ପ୍ରାଉଡ ଫିଲ୍ କରୁଛି, କାହିଁକି ନା ତାଙ୍କ ମନରେ ଆମ ପରିବାର ପ୍ରତି ଯୋଉ ଭଲ ପାଇବା ଅଛି, ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ଯୋଉ ଜିଦ୍ ଅଛି, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ଯଦି ଆମ ପରିବାର ପ୍ରତି ଟିକେ ବି ଚିନ୍ତା ନଥାନ୍ତା, ତାହେଲେ ସେ କେବେ ବି ଏତେ ବଡ଼ ରିସ୍କ ନେଇନଥାନ୍ତେ କି ଏତେ କିଛି ପ୍ଲାନ୍ କରିନଥାନ୍ତେ।
ଭାଇ, ତୁ ଏମିତି ରାଗେନି ପ୍ଲିଜ। ମୁଁ ମାନୁଛି ଭାଇ, ମୁଁ ମାନୁଛି ମୁଁ ଭୁଲ କରିଛି। ମଡେଲିଂ କରିବା ପାଇଁ, ଫେମସ୍ ହେବା ପାଇଁ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ଦୂରକୁ ଚାଲିଗଲି। ଭାବିଥିଲି ନିଜର ଆଇଡେଣ୍ଟିଟି ତିଆରି କରିବି, ପଇସା ଇନକମ୍ କରିବି, ଆଉ ସେଇଥିପାଇଁ ମୁଁ ତାପରେ କେତେ ଦିନ କାମ ବି କଲି। ହେଲେ ଭାଇ, ତାପରେ ମୁଁ ଫେଲ୍ ହେଇଗଲି ଭାଇ। ଦେଖ ନା ଭାଇ, ଆଜି ଭାଗ୍ୟ ମତେ ଆଣିକି କୋଉଠି ଠିଆ କରିଦେଇଛି। ମୋ ସମ୍ପର୍କ ଭାଙ୍ଗିଗଲା, ଆଉ ତା ସହ ମୋ ସ୍ୱପ୍ନ ବି। ଜାଣିଛୁ ଭାଇ, ମୋ ସହିତ ଯୋଉ ଝିଅମାନେ ପଢୁଥିଲେ, ଯେତେବେଳେ ସେମାନେ ଫେଲ୍ ହଉଥିଲେ, ତାଙ୍କ ଘର ଲୋକ ତାଙ୍କୁ କହୁଥିଲେ ତୁ ଘରକୁ ଫେରି ଆସ। ଆଉ କିଛି ଗାର୍ଡିଆନ ତ କହୁଥିଲେ କି କିଛି କଥା ନାହିଁ, ସବୁ କିଛି ଠିକ୍ ହେଇଯିବ, ତୁ ଆଉଥରେ ଚେଷ୍ଟା କଲେ ହବ, ଆମ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି, ଏମିତି କହିକି ସେମାନେ ତାଙ୍କୁ ବୁଝେଇ ଦିଅନ୍ତି। ହେଲେ ଭାଇ, ମତେ ତ ଆହା ପଦେ କହିବା ପାଇଁ ବି କେହି ନଥିଲେ। ଭିଡ଼ ଭିତରେ ମୁଁ ନିଜକୁ ସବୁବେଳେ ଏକୁଟିଆ ହିଁ ପାଉଥିଲି। ମତେ ଆଶୀର୍ବାଦ କରିବାକୁ ବି କେହି ନଥିଲେ ଭାଇ। ମୋ ଲୁହ ଝରି ଝରି କେତେବେଳେ ଯେ ଶୁଖି ଯାଉଥିଲା ମୁଁ ନିଜେ ବି ଜାଣିପାରୁନଥିଲି। କାହିଁକି ନା ମୋ ଲୁହ ପୋଛିବାକୁ ମୋ ପାଖରେ ନା ମୋ ମାର ପଣତ କାନି ଥିଲା, ନା ମତେ ସାହାରା ଦେବା ପାଇଁ ମୋ ଭାଇର କାନ୍ଧ। ଆଉ ବୋଧେ ସେଇଥିପାଇଁ ମୋ ଧୈର୍ଯ୍ୟ ଭାଙ୍ଗିଗଲା। ମୁଁ ଆଉ ଲଢ଼ି ପାରିଲିନି ଭାଇ। ବଡ଼ ସହର, ବ୍ୟସ୍ତ ଜୀବନ, ଆଉ ସେ ଭିଡ଼ ଭିତରେ ମୁଁ ମୋ ନିଜ ପରିଚୟ ହଜେଇ ଦେଲି ଭାଇ। ମୁଁ ହାରିଗଲି ଭାଇ, ମୁଁ ହାରିଗଲି, ମୁଁ ହାରିଗଲି।
ଏଠି ଛିଡ଼ା ହେଇ କ'ଣ ଶୁଣୁଛୁ? ରୁମକୁ ଚାଲ।
ଟିକେ ରୁହ।
ଭାଇ, ତୋ ଭଉଣୀ ଆଜି ସବୁଆଡୁ ହାରିଯାଇ ପୁଣି ତୋ ପାଖକୁ ଫେରି ଆସିଛି। ପ୍ଲିଜ ଭାଇ, ପ୍ଲିଜ, ତୁ ମୋ ହାତ ଛାଡ଼େନି। ମୁଁ ଆଉ ଏକା ଲଢ଼ିପାରିବିନି। ମୋ ଭିତରେ ଆଉ ସେ ସାହସ ନାହିଁ। ପ୍ଲିଜ ଭାଇ।
ନା, ମୋର ଏମିତି ଡିରେକ୍ଟ ଭିତରକୁ ଯିବାଟା ଠିକ୍ ହେବନି। ଯଦି ଘରେ କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ଆରୁ ଏମିତି ପ୍ରିଟେଣ୍ଡ କରିବ ଯେମିତି କିଛି ବି ହେଇନି। କ'ଣ କରିବି? ମୋତେ ଯେମିତି ବି ହଉ ଭିତରକୁ ଯିବାକୁ ପଡ଼ିବ। ହେଲେ ଆରୁର ରୁମ୍ଟା କେଉଁଟା? ଗୋଟେ କାମ କରୁଛି, ସେପଟେ ଯାଇ ଦେଖୁଛି। ହଁ, ଏଇ ରୁମ୍ଟା ହେଇଥିବ। ଲୋକ ଭଲ ପାଇବାରେ ଏସବୁ ଘଟଣା ଘଟାନ୍ତି, ହେଲେ ମୁଁ ମୋ ଭଉଣୀ ପାଇଁ ଏସବୁ କରୁଛି। ଭଗବାନ ମୋତେ ବଞ୍ଚେଇ ଦେବ।
ମୁଁ ଏଠିକି ତ ଆସିଗଲି, ହେଲେ ମୁଁ ଖାଲି ଆରୁକୁ ଦେଖା କରିବାକୁ ଆସିଛି। ଏ କଥା ଯେମିତି କେହି ନ ଜାଣନ୍ତୁ। ଏବେ ଏଇ ଡବାଟା ହିଁ ମୋତେ ଭିତରକୁ ନେଇଯିବ। ହେ ଭୋଳା ବାବା, ସାହା ହବ। ଘର ଭିତରେ ମୋତେ ଦେଖି କେହି ଯେମିତି ସନ୍ଦେହ ନ କରନ୍ତୁ।
ବେବି, ତମକୁ ଯାହା ଦରକାର ମୁଁ ତ ଆଣିକି ଦଉଛି ନା। ହଁ, ହେଲେ ତମେ ମୋ କଥା ବୁଝୁନ କ'ଣ ପାଇଁ? ମୁଁ ତମକୁ ବାରମ୍ବାର କହିଛି ଏମିତି କିଛି କାମ କରନି ଯେଉଁଥିରେ ରିଷଭ ଭାଇ ରାଗିବ, ତାକୁ ପ୍ରୋବ୍ଲେମ୍ ହବ, କିନ୍ତୁ ତମେ କିଛି ମୋ କଥା ଶୁଣୁନ। ଏମିତି କ'ଣ ପାଇଁ କଲ ୟାର ବାବା, କ'ଣ ପାଇଁ?
ନା ମାନେ ମୁଁ ତ ବାସ୍ ଖାଲି।
କ'ଣ ହେଇଛି?
ଆପଣ ଏଠି?
ଏଇଟା ଆରୁକୁ ଦବା ପାଇଁ ଆସିଥିଲି।
ଓ ନୋ, ଭିତରେ ତ ଆରାଧ୍ୟାଙ୍କୁ ରିଷଭ ଭାଇ ଆଉ ମମି ପାଟି କରୁଥିବେ। ନା ନା, ଜେଜେମା ଏଗୁଡ଼ାକ ଦେଖିଲେ ଜମା ସହିପାରିବେନି। ଜେଜେମା, ଏଇଟା ମୋତେ ଦିଅନ୍ତୁ, ମୁଁ ଆରାଧ୍ୟାଙ୍କୁ ଦେଇଦେବି। ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣ ଆରାମସେ ଘରକୁ ଯାଆନ୍ତୁ। Bye bye, Tata.
ମୁଁ ଜାଣିଛି ରିଷଭ, ତମେ ଏମିତି ନୁହଁ। ତମ ମନରେ ବି ସମସ୍ତଙ୍କ ପାଇଁ ଭଲ ପାଇବା, ସ୍ନେହ, ମମତା ଅଛି। ସେଇଥିପାଇଁ ତ ତମେ ପ୍ରତିବର୍ଷ ସାଇଲିଙ୍କ ପାଇଁ ନୂଆ ନୂଆ ଶାଢ଼ୀ, ଗହଣା ସବୁ କିଣିକି ରଖ। ହଁ, ମୁଁ ମାନୁଛି ତମେ ବେଳେବେଳେ ସମସ୍ତଙ୍କୁ ଗାଳି କର, ତାଗିଦ କର, ଟାଣ କରି କହିଦିଅ, ହେଲେ ତମେ ସମସ୍ତଙ୍କର ଭଲ ହିଁ ଚାହଁ। ଏ ଘର ପାଇଁ, ଏ ପରିବାର ପାଇଁ, ଏ ପରିବାରର ଖୁସି ପାଇଁ ତମେ ବହୁତ କିଛି କରିଛ। କାହାକୁ କୋଉଥିରେ କିଛି ବି ଅଭାବ ରଖିନ। ମୁଁ ତମକୁ ରିକ୍ୱେଷ୍ଟ କରୁଛି ରିଷଭ, ପ୍ଲିଜ୍, ବାସ୍ ଆଉ ଗୋଟେ କାମ, ତମେ ଏ ଘରର ଝିଅକୁ କ୍ଷମା କରିଦିଅ। ପ୍ଲିଜ୍ ପ୍ଲିଜ୍ ରିଷଭ, କ୍ଷମା କରିଦିଅ।
ହଁ ରିଷଭ, ସାଇଲି ତୋଠାରୁ ସାନ, ତୋ ସାନ ଭଉଣୀକୁ ତୁ କ୍ଷମା କରିବୁନି?
ହଁ ଭାଇ, ତୁ ଦିକୁ କ୍ଷମା କରିଦେ।
ହଁ ରିଷଭ ଭାଇ, ସାଇଲି ଦିଦିଙ୍କୁ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ମୋତି ମାଣିକ ମୋ ଭଉଣୀ ମିଠା କୁହୁକ, ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ। କେବେ ସତରେ କେବେ ମିଛରେ ରୁଷେ ବହୁତ।
ହୀରା ନୀଳ ମୋତି ମାଣିକ ଭାଇ ମୋର ସିଂହ ଚୁମ୍ବକ।
ରିଷଭ ଭାଇ ମାନିଗଲା। ଓ ୟେସ୍, ମୁଁ ବି ଯାଉଛି, ମୋ ଭଉଣୀ ସହିତ ଦେଖା ହେବି, ତା ସହିତ କଥା ହେବି। ସାଇଲି, ସାଇଲି।
ଏ ଘରର ଝିଅ, ବୋହୂ, ଭଉଣୀ ସମସ୍ତେ ଖୁସିରେ ରହିବେ, ଓ ସେପଟେ ମୋ ଭଉଣୀ ମନ ଦୁଃଖ କରିବ। ନାଇଁ, ମୁଁ ଏମିତି ହବାକୁ କେବେ ବି ଦେବିନି।
ଆରେ ରୋମିଲ ଭାଇକୁ ଡାକ, ଏବେ ସିଏ ହିଁ ବାକି ରହିଗଲା। ରୋମିଲ ଭାଇ,
ରୋମିଲ,
ରୋମିଲ ଭାଇ।
ଆରେ ରୋମିଲ ଆସେ।
ଶିବାଂଶ, କ'ଣ ହେଲା? କ'ଣ ପାଇଁ ଡାକୁଥିଲୁ?
ରୋମିଲ, ରିଷଭ ଭାଇ ସାଇଲିକୁ କ୍ଷମା କରିଦେଲା।
ଶିବାଂଶ, ମୁଁ ନାଇଁ ନାଇଁ, ସାଇଲି ମୋ ଭଉଣୀ।
ଜଗା ପାଖେ ମୋରି ପାଇଁ ଶୁଭ ମନାସେ, ମୋ ଓଠ ହସ ଦେଖିଲେ ତା ଓଠ ହସେ।
ଦୁନିଆରେ ଏମିତି ଭାଇ ଯାହାର ଥିବ, ଯେତେ ବଡ଼ ବିପଦ ଆସୁ ଉଭେଇ ଯିବ।
ରଥ ପାଖେ ଭୋଇ ଡାହୁକ।
ଯାହା ହଉ, ସମସ୍ତେ ଖୁସି ଅଛନ୍ତି।
ପୁଣି ଭାରି ଭଲ।
ହେ ଭୋଳା ବାବା, ତମ କୃପାରୁ ସବୁ କିଛି ଠିକ୍ ହେଇଗଲା। ଆଜି ଗୋଟେ ପରିବାର ଏକ ହେଇଗଲେ।
ଏଠି ତ କେହି ବି ନାହାନ୍ତି। ଏ ଫଟୋଟା ତ ସାଇଲିଙ୍କର, ତାମାନେ ଏ ରୁମ୍ ସାଇଲିଙ୍କର।
ଜେଜେମା, ଜେଜେମା, ତମେ ଏଠି କାହିଁକି ଆସିଛ?
ମିଠା କରିଥିଲି ତ ସେଇଥିପାଇଁ ତ ଦବାକୁ ଆସିଥିଲି। ଭାବିଲି ତତେ ଟିକେ ଦେଇକି ଆସିଲେ ମତେ ଭଲ ଲାଗିବ।
ବାରମ୍ବାର ଏଠିକି ଆସିବା କ'ଣ ଦରକାର ଯେ? ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ଏତେ ବାଟ କଷ୍ଟ କରିକି କାହିଁ ଆସୁଥିଲେ? କାହା ହାତରୁ ଗୋଟେ ପଠେଇ ଦେଇଥିଲେ ତ ହେଇଥାନ୍ତା ନା। ଏଇ ଅବସ୍ଥାରେ ଆପଣଙ୍କର ଏତେ ବାଟ ଯିବା ଆସିବା ଆସିବା ଯିବା କରିବାଟା ଆପଣଙ୍କ ପାଇଁ ଠିକ୍ ନୁହେଁ।
ମୁଁ ଟିକେ ୱାସରୁମ୍ରୁ ଆସୁଛି, 2 ମିନିଟ୍।
ଇଏ ତ ଦେଇର ଭଏସ ଥିଲା, ତାର ପୁଣି କ'ଣ ହେଲା?
ଚାଲ।
ଏ ସାଇଲି, ସାଇଲି, ମୁଁ ମ୍ୟାଣ୍ଡି, ଟିକେ ରିଲାକ୍ସ ରୁହ।
ତମେ ଏଠି କ'ଣ କରୁଛ? ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛ? କବାଟ କାହିଁକି ବନ୍ଦ କରୁଛ?
ମୁଁ କବାଟଟା ଏଥିପାଇଁ ବନ୍ଦ କରୁଛି, ଯଦି ତମ ଭାଇମାନେ ମୋତେ ଦେଖିବେ ତ ବହେ ବାଡ଼େଇବେ, କାହିଁକିନା ମୁଁ ତମ ରୁମ୍ରେ ଅଛି। କ'ଣ ହେଲା, ତମେ ଏମିତି ପଛକୁ କାହିଁକି ଯାଉଛ? ଡର ଲାଗୁଛି? ମୁଁ କ'ଣ କିଡନାପର, ତମକୁ ନେଇଯିବି ନା ମୋ ଉଦ୍ଦେଶ୍ୟ ତମକୁ ଖରାପ ଲାଗୁଛି?
ନା, ତମେ ଏତେ ବି ଖରାପ ନୁହଁ ଯେ। ହେଲେ ତମେ ଏବେ ଏଠି ମୋ ରୁମ୍କୁ କାହିଁକି ଆସିଛ?
ସାଇଲି, ମୁଁ ଆରୁ ରୁମ୍କୁ ଯାଉଥିଲି, ମୁଁ ଭୁଲରେ ତମ ରୁମ୍କୁ ପଳେଇ ଆସିଛି, ସରି।
ସାଇଲି, କବାଟ ଖୋଲ। ସାଇଲି,
ହେ ଭଗବାନ, ଭାଇ ଆସିଗଲା, ଏବେ କ'ଣ କରିବା?
ତମେ ଏତେ ଜୋର ପାଟି କଲ ବୋଲି ତମ ଭାଇମାନେ ଆସି ପହଞ୍ଚିଲେଣି। ମୋତେ ଏବେ କିଛି କୁହନି। ଏବେ ତମେ କ'ଣ କରିବ ତମେ ନିଜେ ଭାବ। ମୋତେ ତ ଯାହା ମାରିବେ ଛାଡ଼, ମୋ ସହିତ ତମକୁ ବି ଗାଳି କରିବେ।
ସାଇଲି ତ ଏତେ ଜୋରେ ପାଟିଗଲା, ହେଲେ ଆନ୍ସର କ'ଣ ପାଇଁ ଦଉନି?
କିଛି ନାହିଁ ଭାଇ, ମତେ ଲାଗୁଛି ରୁମ୍ରେ ମୂଷାକୁ ଦେଖିକି ଡରି ଯାଇଥିବ। ମନେ ଅଛି ଛୋଟବେଳେ ମୂଷା ଦେଖିଲା ମାନେ ଏରିଆ ଛାଡ଼ିକି ପଳଉଥିଲା, ସେୟା ହେଇଥିବ ଭାଇ, ଟେନସନ୍ ନେଇନି।
ଆରେ ବୋକା, ସେ ଯଦି ମୂଷାକୁ ଦେଖି ଡରିଥାନ୍ତା ତାହେଲେ ତା ପାଟି କ'ଣ ପାଇଁ ଶୁଭୁନି ଏବେ? ଆଉ ଏ ଡୋର୍ କ'ଣ ପାଇଁ ବନ୍ଦ ଅଛି?
ଆରେ ତମମାନେ ନିଜ ନିଜ ଭିତରେ କାହିଁକି ଝଗଡ଼ା ଲାଗୁଛ? ଆମକୁ ଆଗ ଜାଣିବାକୁ ପଡ଼ିବ ଦୀର କ'ଣ ହେଇଛି। ସେ ଏତେ ଜୋର କାହିଁକି ପାଟି କରୁଥିଲା କିଛି ବି ବୁଝି ହଉନି।
ଆରେ କବାଟ ଖୋଲିଲେ ତ ସେଟା ଜାଣିବା ନା।
ରୁହ, ସମସ୍ତେ ସାଇଡ୍ ହୁଅ। ସାଇଲି ଦି, ସାଇଲି ଦି, କବାଟ ଖୋଲ। ସାଇଲି ଦି, ଭିତରେ କ'ଣ କରୁଛୁ? ଜଲ୍ଦି କବାଟ ଖୋଲ। ଭାଇ, ମତେ ଲାଗୁଛି ଡୋରକୁ ଭାଙ୍ଗିବାକୁ ପଡ଼ିବ।